ଆଉ 7 ଫୁଟ ଖଣ୍ଡ ଅଛି ତା ପାଖରେ ପହଞ୍ଚିବାକୁ, ତାକୁ କୁମ୍ଭୀର ଭିଡ଼ି ନେଇଗଲା। ମୋ ଦାଦା ପୁଅ ତ ମୋ ଆଗରୁ ଯାଇଥିଲେ, ସେ ଯାଇ ଫୁଲ ତୋଳୁଛନ୍ତି, ମୋତେ ମାଲୁମ ନାହିଁ। ସେ ସେପଟ ସାଇଡ଼୍ରେ ମୁଁ ଝାଡ଼ା ବସିଲା ଭିତରେ ଇଏ ଯାଇକି ଗଙ୍ଗା ତରେଇ ଯାଇକି ନଈ, ସେ ସବୁଦିନ ଗାଧେଇ, ସେ ଯାଇ ପାଣି ପଶିଗଲା ଭିତରେ କୁମ୍ଭୀର ଧଇଲା। ସିଏ ବହୁତ ଜୋର ଚିତ୍କାର କଲା, କୁମ୍ଭୀର ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ମୁଁ ଦୌଡ଼ିକି ଆଇନି, ଆଉ 7 ଫୁଟ ଖଣ୍ଡ ଅଛି ତା ପାଖରେ ପହଞ୍ଚିବାକୁ, ତାକୁ କୁମ୍ଭୀର ଭିଡ଼ି ନେଇଗଲା। ଇଏ ଖୁବ୍ ଭିଡ଼ିଛି ଆଡ଼କୁ ଭିଡ଼ି ନେଇକି ବୁଡ଼େଇଲା। ବୁଡ଼େଇଲା ପରେ 10-20 ଫୁଟ ଦୂରରେ ନେଇକି ବୁଡ଼େଇଲା। ବୁଡ଼େଇକି 3 ଥର ତାକୁ ଉଠେଇଲା। ସେ ହାତ ଟେକିଛି ବୁଡ଼ୁଛି, ହାତ ଟେକିଛି ବୁଡ଼ୁଛି। ଲାଷ୍ଟକୁ ମୁଁ ନିରାଶ ହେଇ ମୁଁ କହିଲି ଆମ ଦାଦା ପୁଅକୁ ନେଇଗଲା କି? ମୁଁ ଦୌଡ଼ିକି ଆଇନି। ଦୌଡ଼ିକି ଆସି ତାକୁ ପଚାରିନି, ମାଧବ ଭାଇ, ମାଧବ ଭାଇ। କହିଲା ମୁଁ ଏଇଠି ଅଛି। ରବି ସେଠି ଯିଏ ଗାଧେଇ ତା ଆଗରୁ, ସିଏ କହିଲା ନା, ସିଏ ବି ସେ ଚିତ୍କାର ଶୁଣି ଦୌଡ଼ି ଯାଇଛି। କହିଲା ନା ଭାଇ ମୁଁ ଅଛି। ତାପରେ ଏ ଯେଉଁ ଶରତ ଜେନା ସ୍ତ୍ରୀ ଏଇ ଘର, ସିଏ ତାଙ୍କ ବୋଉଟି ସବୁଦିନ ସେ ଠାକୁରାଣୀ ମାଧବ ପାଖରେ।
ନା, ଆପଣ ଯେତେବେଳେ ବୁଡ଼େଇ ନେଲା ଆପଣ ଦେଖିଛନ୍ତି ଆଖି ଆଗରେ?
ହଁ, ମୁଁ ପୁରା ଦୌଡ଼ିକି ଯାଇଛି ବା ଏଇ ତାଙ୍କରି ପାଖରେ, ମୁଁ ଏଇଠି ଧରିପାରିଲିନି। ମୋ ସାଙ୍ଗ ସିଏ, ଏକା ସାଙ୍ଗରେ ପଢ଼ୁଥିନୁ। ଆମର ସେ ଯେଉଁ ଗଙ୍ଗା ତରେ ସବୁଦିନ ସେଇ ଯେଉଁ ଟ୍ୟୁବୱେଲଟା ନାହିଁ ସେ କଣରେ, ସବୁଦିନ ସେଇଠି ଗାଧେଇ। ସେ ଟ୍ୟୁବୱେଲଟା ଏ ଯେଉଁ ଆମ ସରପଞ୍ଚ ସଭ୍ୟ ତାକୁ ଓପାରି ଗୋଟେ ଟାଙ୍କି ହେଇ ବସେଇଛନ୍ତି, ଦେଖନ୍ତୁ। ସେ ଟାଙ୍କି ଓପାରିକି ଓପାରି ଦେଲେ, ତା ଇଏ ହାଣ୍ଡେଲ ଖୋଲିଦେଲେ। ଖୋଲିଦେଇ କହିଲେ ପାଣି ଚାଲିବ ତ କ'ଣ ଉପରୁ ଇଏ କରିକି ଖାଲି ପୋତେ। ସିଏ ତାପରେ ସିଏ ପାଣି ବିଲକୁଲ ବନ୍ଦ ହେଲା। ସିଏ ତାର ସବୁଦିନ ନଈରେ ଟ୍ୟୁବୱେଲ୍ ଗାଧେଇ, ସିଏ ନିରାଶ ହେଇକି ପାଣି ଆଣିବ ବେହେରା ଘର ପାଖରୁ 2 କିଲୋମିଟର ଦୂରରୁ ଘର ପାଣି, ଆଉ ଗାଧେଇବାକୁ ଯିବ ନଈକି।
ମାନେ ପାନୀୟ ଜଳ ସମସ୍ୟା ଆପଣଙ୍କ ଉତ୍କଟ।
ଏକା ବହୁତ ଅସୁବିଧା। ସେ ପାଣି ଏବେ ବି ବାହାରୁଛି ଯେତିକି, ତାକୁ ଫେର ଆଣିକି ତାଙ୍କ ଅଫିସ କ'ଣ ଲଗେଇଲା ପାଇପ୍ ପୁରେଇକି, ସେ ବାହାରୁଛି। 2 ଘଣ୍ଟା ଚାପିଲେ ବାଲ୍ଟି ହେବନି, ଜଣେ ମୁତିଲେ ଶୀଘ୍ର ମୁତିବ।
ଇଏ କୁମ୍ଭୀର ଟାଣି ନେବା ଆପଣଙ୍କ ଅଞ୍ଚଳରେ ଏଇଟା ପ୍ରଥମ ନା ଆଗରୁ କେବେ ଏମିତି ହେଇନାହିଁ?
ଏଇଟା ପ୍ରଥମ ନା ଏଭଳିଆ ହେଇନଥାଏ।
ଆପଣ ନଦୀ ଉପରେ ସବୁ କାରବାର ହୁଅନ୍ତି, କାହିଁକି ଆପଣଙ୍କ ଘରେ ଟ୍ୟୁବୱେଲ କିମ୍ବା ପାଣି ପାଇପ୍ ଏଗୁଡ଼ା ସବୁ ସୁବିଧା ନାହିଁ?
ସବୁ ନଦୀ ଉପରେ କିଛି ନାହିଁ। ଆମର 3 3ଟା ସରପଞ୍ଚ ଗଲେଣି, ଗୋଟେ ବୋରିଂ କରି ତଡ଼ିପାଳରେ, ସେ ତଡ଼ିପାଳ ଭରି ଗୋପାଳପୁର ପାଣି ପଞ୍ଚାୟତ ପାଉଛନ୍ତି। ଆମର ଏଠି ତା ସୁବିଧା ନାହିଁ। ଖାଲି ଭୋଟ ହେଲେ ଦୌଡ଼ା ଦୌଡ଼ି ହେଉଛନ୍ତି, ଆମକୁ ଭୋଟ ଦିଅ ଆମେ ରଜା ହମୁ।
ଆପଣ ପାଣି ଟୋପା ପାଇପାରିଲେନି।
ପାଣି ପାଇପାନେ ବହୁତ ଅସୁବିଧା। ଏଇ ଗୋଟେ ଲୋକ ତାଙ୍କ ଟ୍ୟୁବୱେଲ୍ ପାଣି ବାହାରୁନି, ଯାଇକି ସେ ଯେଉଁ ବେହେରା ଘର ଆଗ ମୋଡ଼ ନୁହଁ, ସେ 1 କିଲୋମିଟର ଦୂରରୁ ଟ୍ୟୁବୱେଲ୍ରୁ ପାଣି ଆଣୁଛି ବୋତଲରେ ପିଇବା ପାଇଁ। ଆଉ ଯାହା ଯେମିତି ଅସୁବିଧା ଅନ୍ୟ ପାଣିରେ ଚଳୁଛି, କିନ୍ତୁ ପିଇବା ପାଣି ଆଣିବାକୁ ପଡ଼ୁଛି।
କି ପାଣି ଯେଉଁଟା ଆମକୁ ଟ୍ୟୁବୱେଲ୍ ଚାପିକି ଟିପଟେ ପାଣି ବାହାରୁଥିଲା, ସେପଟ ଇଏ ସରପଞ୍ଚ ସଭ୍ୟ ଆସିକି ସେ ପାଣି କି ବାହାର କରିଦେଲେ। ସେ ପାଇପିକି ଗୋଟେ ଟାଙ୍କି ନଗେଇଲେ। ଟାଙ୍କି ନେବା ଏଥିରେ କହିଲେ ମଟର ନାଗିଲେ ପାଣି
ନାଇଁ, ଆପଣଙ୍କର ଏଇଟା କେଉଁ ବ୍ଲକରେ ଯାଉଛି?
ଇଏ ଯାଉଛି ପଟ୍ଟାମୁଣ୍ଡାଇ ବ୍ଲକର, କେନ୍ଦ୍ରାପଡ଼ା ବ୍ଲକର, ଦୁଇଟା ବ୍ଲକର ଲୋକ ଅଛନ୍ତି ଏଠି। ସାର୍, ପାଣି ତ ନଦୀ ଉପରକୁ ଆମର ସବୁବେଳେ ଇଏ କରାଯାଉଛି, କାହିଁକି ଆମର ଏଠି ପାଣିର ସୁବିଧା ନାହିଁ, ଏଠି ପାଣି ଆମେ ପାଇପାରୁନୁ, ସେଥିପାଇଁ ଆମକୁ ନଦୀକି ଯିବାକୁ ପଡ଼ୁଛି। ଆଉ ସିଏ ଲୋକଟି ଏଇଠି ଯାହା ହଉ ଅଳ୍ପ ଅଳ୍ପ ପାଣି ବାହାରେ ସେଇଠି ଗାଧେଇ, ସେ ଯେଉଁ ଟାଙ୍କି ନଗେଇକି ଗୋଟେ କ'ଣ ମଟର ନଗେଇଦେଲେ, ସେ ମଟର ପାଣି ଦେଲାନି ନା ଲାଷ୍ଟ ଖୋଳିକି ନଦୀକି ଯାଉଛନ୍ତି।
ଏଠି ଶହ ଶହ ଲୋକ ଆପଣ ଯାଉଛନ୍ତି ନଦୀକି,
ହଁ, ସବୁ ଗାଧୋଇବା ପାଇଁ, ପିଇବା ପାଣି ବି ଅନ୍ୟ ଅନ୍ୟ ଜାଗାରୁ ଆମେ ବୋତଲ ନେଇକି ଯାଇକିରି ପାଣି ନେଇକି ଆଉଛୁ।
ଯେତେବେଳେ କୁମ୍ଭୀର ଯାଉଛନ୍ତି
କାହିଁ ଆମକୁ ଏପଟକୁ କେହି ଜଣାଉନାହାନ୍ତି କିଛି କୁମ୍ଭୀର ଯାଇଛି କି ଆମେ କୁମ୍ଭୀର ଛାଡ଼ିଛୁ, ନା ବନ ବିଭାଗ ଆମକୁ ଜଣାଉଛି ନା କିଏ ଆମକୁ ଜଣାଉଛନ୍ତି, ଆମେ କିଛି ଜାଣିପାରୁନୁ।
ପାଣି ସୁବିଧା କେଉଁଠି ନାହିଁ। ଯେଉଁ ଟ୍ୟୁବୱେଲ୍ଟି ହେଲା ସେ ଟ୍ୟୁବୱେଲ୍ ବି ବେକାର ହେଇଗଲା। ତାପରେ ଯେଉଁମାନେ ଆସୁଛନ୍ତି ଏମାନେ କହିଦେଇ ଯାଉଛନ୍ତି ହଁ ଆମେ କରିଦେବୁ ସବୁ, ଦେଖିଲା ବେଳକୁ ଏ କାର୍ଯ୍ୟକ୍ରମ କିଛି ହେଉନାହିଁ। ଯେତେ ଯେତେ ଜଣ ସରପଞ୍ଚ ଆଇଲେଣି, ସଭ୍ୟ ଆଇଲେଣି, ସବୁ ଏଇଭଳି କହିକିନି ଭୋଟ ଖଣ୍ଡେ ନେଇଗଲା ପରେ ତାଙ୍କ ଘରେ ସିଏ ଏଇଭଳି ଅସୁବିଧା ହେଉଛି ଆମକୁ। ଆଉ ପାଣି ସୁବିଧା ନାହିଁ। ଆଉ ନଈରେ ତ ଶହ ଶହ ଲୋକ ଗାଧଉଛନ୍ତି, ହଜାର ହଜାର ଲୋକ, ପୁରା ଏ ତଡ଼ିପାଳ ପଞ୍ଚାୟତ, ଘାଗରା ପଞ୍ଚାୟତ ସବୁ ନଈରେ ଗାଧଉଛୁ ଆମେ।
ଆପଣ ଯାଉଛନ୍ତି ନଈ ଉପରେ କାରବାର ହେଉଛନ୍ତି।
କୁମ୍ଭୀର ପାଇଁ ଭୟ ନଥିଲା, କୁମ୍ଭୀର ହେଇ ଆସି ଏ ଫାଷ୍ଟ ଆମର ଏଠି ଆରମ୍ଭ କଲା। ମୁଁ ଆସି 70 ବର୍ଷ ମୋତେ ହେଲାଣି, 60-70 ବର୍ଷ, ଏପର୍ଯ୍ୟନ୍ତ ଆମେ ଦେଖିନଥିଲୁ କୁମ୍ଭୀର ଏଠୁ ନେଇଛି ବୋଲି। ଦାବି କ'ଣ ଏଇ ଟ୍ୟୁବୱେଲ୍ ତ ଏଇଭଳି ଓପାରିକି ଫୋପାଡ଼ି ଦେଇ ଚାଲିଗଲା। ସରପଞ୍ଚ ଆସି ତାର ଓପାଡ଼ି ଦେଇ ନଗେଇ ଦେଇଗଲା, ପାଣି ବି ବାହାରୁନି ଏପର୍ଯ୍ୟନ୍ତ ଟ୍ୟୁବୱେଲ୍।
ଆପଣ କେଉଁ ବ୍ଲକରେ ଯାଉଛି ଏଠି?
ଆମେ କେନ୍ଦ୍ରାପଡ଼ା ବ୍ଲକ।
ତେଣୁ ଖବର ପାଇବା ଭିତରେ ଆମର ଏ ଯେଉଁ ଘାଗରା ପଞ୍ଚାୟତଟି କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ ଥିବାରୁ, ତେଣୁ ମୁଁ ଖବର ପାଇ ଆମର ଜଏଣ୍ଟଲି ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ସହିତ ଜଏଣ୍ଟଲି ଆମେ ଭିଜିଟ୍ କରିଛୁ। ଆଉ ଏଠି ଆସିଲା ପରେ ଆମେ ଦେଖିଛୁ ନିହାତି ଏକ ଦୁଃଖର କଥା। ତେଣୁ ଗଙ୍ଗାଧର ତରାଇ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ବୟସ 55ରୁ 60 ଭିତରେ ହେବ, ସେ ତାଙ୍କୁ କୁମ୍ଭୀର ଟାଣି ନେଇଛି ବୋଲି ଖବର ମିଳିଛି।
ଆପଣ ଖୋଜା ଖୋଜି କରିବା।
ନିୟୋଜିତ କରାହେଇଛି, ଯାହା ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ଆମେ ମଧ୍ୟ ସେ ବିଷୟରେ ଖବର ପାଇଛୁ ଏବଂ ତାଙ୍କ ସହିତ ଆମେ କଥାବାର୍ତ୍ତା ବି ହେଇଛୁ ଏବଂ ବର୍ତ୍ତମାନ ଖୋଜାଖୋଜି ଚାଲିଛି, ଖୋଜାଖୋଜି ଚାଲିଛି। ଆମେ ବି ପଟ୍ଟାମୁଣ୍ଡାଇ ତହସିଲଦାର, RI, supervisor ଏବଂ ଆମର ସମସ୍ତ ଏମର୍ଜେନ୍ସି ଟିମ୍ ଆମେ ଆସି ପହଞ୍ଚିକି ତା ବି ତଦାରଖ କରୁଛୁ।
ନାଇଁ, ଆମେ ସକାଳୁ ଖବର ପାଇଲୁ ଯେ ଘାଗରାଡିଆର ଗଙ୍ଗାଧର ତରାଇ ବୋଲି ଜଣେ 55 ବର୍ଷୀୟ ବ୍ୟକ୍ତି, ତାଙ୍କୁ କୁମ୍ଭୀର ଟାଣି ନେଇଛି। ବର୍ତ୍ତମାନ ଆମର ଫାୟାର ଟିମ୍, ଓଡ୍ରାଫ ଟିମ୍ ଖୋଜାଖୋଜି କରୁଛନ୍ତି। ସ୍ଥାନୀୟ ଲୋକ ବି ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ତେଣୁ ଯେହେତୁ ମଧୁର ପାଣି ପହଞ୍ଚି ଯାଇଛି, କୁମ୍ଭୀରମାନେ ଆଗକୁ ଉଠି ଆସିଛନ୍ତି, ସେଥିପାଇଁ ଆମେ ଜନସଚେତନ କରିବୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଆଗରୁ ମଧ୍ୟ ଜଣେଇଛୁ ବ୍ୟାରିକେଡ଼ କରିବା ପାଇଁ, ପୁଣି ଆଉଥରେ ରିମାଣ୍ଡ କରିବୁ।
ଏ ବାରିକେଡ଼ କେବେ ସୁଦ୍ଧା ହେବ? ଲୋକ ରିଲିଫ ପାଇବେ କେବେ ସୁଦ୍ଧା ଆପଣ ଆଶା କରୁଛନ୍ତି?
ନାଇଁ, ଆମେ ଯେତେ ଶୀଘ୍ର ହେଇପାରିବ, ଆମେ ତ ଜଣେଇଛୁ ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ପର୍ସନାଲ ଜଣେଇ। ଠିକ୍ ଅଛି, ଆମେ ଆଉଥରେ ବି ଆଜି ଜଣେଇଦେବୁ।
ତେଣୁ ସାର୍, ରେନି ସିଜନ୍ ଆସିଲାଣି, ଆଉ ଟିକେ ପରିସ୍ଥିତି ଗମ୍ଭୀର ହେବ, ତ କ'ଣ ସ୍ୱତନ୍ତ୍ର?
ହଁ, ନାଇଁ, ସେଥିପାଇଁ ଆମେ ଖୁବ୍ ଶୀଘ୍ର ଆଜି ଜନସଚେତନ ପାଇଁ ଆଜି ବାଇକିଂ କରିବୁ ଏବଂ ଖୁବ୍ ଶୀଘ୍ର ବ୍ୟାରିକେଡ଼ ବ୍ୟବସ୍ଥା ବି କରିବୁ।
ତେବେ କୁମ୍ଭୀର
ନାଇଁ, ଆମେ ସେଇଟା ବନ ବିଭାଗର ନଜରକୁ ଆଣିଛୁ। ଆଉ ସମସ୍ତଙ୍କର ସହଯୋଗ ଦରକାର ଏଥିରେ। କୁମ୍ଭୀର ଯେଉଁ ଆଟାକ୍ କରୁଛି, ସଚେତନତା ଦରକାର ଏବଂ ବନ ବିଭାଗର ବି ତାର ବ୍ୟାରିକେଡ଼ ଦରକାର। ତେଣୁ ଦୁଇଟା ଜିନିଷକୁ ଆମେ
ସାର୍, କୁମ୍ଭୀର ଘଉଡ଼େଇବା ପାଇଁ କିଛି ବ୍ୟବସ୍ଥା ହେଇପାରିବ କି?
ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ କହିବ, କୁମ୍ଭୀର ସେମାନେ କହିପାରିବେ।
ସେମାନେ କହିବେ। ଆଚ୍ଛା ସାର୍, ବର୍ତ୍ତମାନ ତ ଡେଡ୍ ବଡି ମିଳିନାହିଁ, ପ୍ରକୃତରେ କ'ଣ ଅବସ୍ଥା? କିନ୍ତୁ କ୍ଷତିପୂରଣ ଦାବି କରାଯାଉଛି।
କ୍ଷତିପୂରଣ ଦେବୁ, ଆମେ ଦେବୁ। ଯେହେତୁ ଲୋକଟା କୁମ୍ଭୀର ଆଟାକ୍ କରିଛି, ଆମେ ରେଡ଼କ୍ରସରୁ କରିଛୁ।
ସାର୍, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି କେନ୍ଦ୍ରାପଡ଼ା ନୁହେଁ, ହେଉଛି କୁମ୍ଭୀରପଡ଼ା।
ହଁ, ଠିକ୍, ଯେହେତୁ ଗୋଟେ ମାସରେ ତିନିଥର କୁମ୍ଭୀର ଆଟାକ୍ କଲାଣି ରାଜନଗର, ପଟ୍ଟାମୁଣ୍ଡେଇ, ସେଥିପାଇଁ ଆମେ ବି ଦୁଃଖିତ, ମର୍ମାହତ। ଗୋଟେ ପରେ ଗୋଟେ ଜୀବନହାନି ହେଉଛି। ତେଣୁ ଆମେ କ୍ଷତିପୂରଣ ବି କିଛି ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଦେବୁ ଏବଂ ସଚେତନତା ଏବଂ ବ୍ୟାରିକେଡ଼ ପାଇଁ ବ୍ୟବସ୍ଥା କରିବୁ।
ସକାଳ 5:30 ସମୟରେ ଗଙ୍ଗାଧର ତରାଇ, ପିତାଙ୍କ ନାମ ବିଷ୍ଣୁ ତରାଇ, ବୟସ 61 ବର୍ଷ, ଘାଗରା ପଞ୍ଚାୟତ ଅନ୍ତର୍ଗତ ଘାଗରାଡ଼ିଆ ଗ୍ରାମର ଶୌଚ କରିବା ପାଇଁ ଆସିବା ସମୟରେ କୁମ୍ଭୀର ତାଙ୍କୁ ନେଇଗଲେ। ଏବଂ ତତ୍କ୍ଷଣାତ୍ ମୁଁ ଜାଣିବା ପରେ ସାଙ୍ଗେ ସାଙ୍ଗେ ମୁଁ କେନ୍ଦ୍ରାପଡ଼ା ତହସିଲଦାର ଏବଂ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଅବଗତ ଏ ବିଷୟରେ କରାଇଥିଲି। ଏବଂ ତାପରେ ସାଙ୍ଗେ ସାଙ୍ଗେ ପ୍ରଶାସନ ତରଫରୁ ଅଗ୍ନିଶମ ବିଭାଗ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଲା। ମୁଁ ବର୍ତ୍ତମାନ ଡିଏଫ୍ଙ୍କୁ ବି ଜଣେଇଛି। କିନ୍ତୁ ବର୍ତ୍ତମାନ ଏଠି ମୁଖ୍ୟ ସମସ୍ୟା, ଏଠି ଦୁଇଟି ଡିଭିଜନ, ଗୋଟେ କଟକ ଡିଭିଜନ ଫରେଷ୍ଟ, ଗୋଟେ ହେଉଛି ରାଜନଗର ଡିଭିଜନ ଫରେଷ୍ଟ। ତେଣୁକରି ଏହା ରାଜନଗର ଡିଭିଜନ ଫରେଷ୍ଟ ଅଣ୍ଡରରେ ଯାଉଛି। ତେଣୁକରି ବର୍ତ୍ତମାନ ଫରେଷ୍ଟର ଆସିକି ପହଞ୍ଚୁଛନ୍ତି ବୋଲି ଡିଏଫ୍ଓ ମୋତେ କହିଲେ ଯେ ଆମେ ଖୁବ୍ ଶୀଘ୍ର ଆସିକି ପହଞ୍ଚୁଛୁ, ରେସ୍କ୍ୟୁ କାମ ଚାଲିଛି, ଆପଣମାନେ ବି ଅଛନ୍ତି, ପ୍ରଶାସନ ବି ପହଞ୍ଚିଛି।